ଆମେ ଆଉ ଏକ ମ୍ୟାଥର ବିୟୋଗର ଧାରା ଶିଖିବା। ତମେ ସବୁବେଳେ ବିୟୋଗ କଲାବେଳେ ଧାର ନେଉଛ, ଏକକ ତଳେ କଟିବ ନାହିଁ, ଦଶକରୁ ଏକ ଦଶ ନେଲା, ପୁଣି ମିଶେଇଲ, ପୁଣି ବିୟୋଗ କଲ, କେତେ ଝମେଲା ହେଉଛି। ହୁଏତ ବି କେତେବେଳେ ବେଳେବେଳେ ଭୁଲ ହେଇଯାଇପାରେ କିମ୍ବା ସମୟ ବି ବହୁତ ଲାଗେ। କିନ୍ତୁ ଏବେ ଦେଖିବା ଆସ, ବିୟୋଗର ଗୋଟେ ଟ୍ରିକ୍ ଦେଖ, ଧାର ନ ନେଇକି ଆମେ କେମିତି କରିବା। ସପୋଜ କ୍ୟାମେରାକୁ କହିବେ ଭଲ ଦେଖେଇବେନି। ଧରାଯାଉ ମୁଁ ଏଠି 78 ବିୟୋଗ ସେ 43 ଅଛି, ତାହେଲେ ଆମେ କ'ଣ କରିବା? ଏଇଠି ଦେଖ ପିଲାମାନେ, ଆମେ କ'ଣ କରୁଛେ ନା ଏଇ ଯେଉଁ 43ର ପରବର୍ତ୍ତୀ 10ର ଗୁଣିତକ, 10ର ଗୁଣିତକ ଆମେ ଜାଣିଛୁ 10, 20, 30, 40, 50, 60, 70, ଏଇମାନେ ହେଲେ 10ର ଗୁଣିତକ। ଏବେ 43ର ପରବର୍ତ୍ତୀ 10ର ଗୁଣିତକ କିଏ? 50। ତେଣୁ 50 ମାନେ 43 ପରେ ଆଉ କେତେ ରହିବ କହିଲ? 43ରେ ଆଉ 7 ମିଶେଇଲେ 50 ହବ। ତେଣୁ ସେଇ 7ଟା ଏଠି ମିଶା ହେଲା ଏବଂ 78ରେ ବି ସେଇ 7 ମିଶା ହବ। ତାପରେ ମିଶେଇ ଦିଅ 78 ଆଉ 7 କେତେ ହବ ଏଇଟା? 8 7 15, 5 ନେଲା 1, 85, ବିୟୋଗ ଏକା ହେଲା କେତେ? 43ରେ 7 ମିଶା 50, ହେଲେ 50ରୁ 50 ଗଲା, ଆମର ସିଧା ହିସାବ କେତେ ଆସିବ? 35। ଧାର ନ ନେଇକି ଆମେ ହିସାବ କଲେ। ଆଉ ଗୋଟେ ଦେଖ, ଧର ମୁଁ 28ରୁ ମୁଁ ଧରାଯାଉ 15 ବିୟୋଗ କରୁଛି, ତାହେଲେ 15 ପରେ ଯୋଉ 10ର ଗୁଣିତକ କିଏ? 20। ତେଣୁ ଆମେ କ'ଣ ଲେଖିବା? ଏଥିରେ ବି 5 ମିଶେଇବା ଆଉ 15ରେ ବି 5 ମିଶେଇବା। କାହିଁକି? 15ର ପରବର୍ତ୍ତୀ ଗୁଣିତକ ହେଲା 20। ତାହେଲେ 28 5 ତମେ ଜାଣିଛ 33 ହବ। 15 5 ହେଲା 20, 33ରୁ 20 ଗଲେ ତମେ ଆରାମରେ କହିଦେଇପାରିବ 13 ହେଲା ବୋଲି। ଏଇଭଳି ଛୁଆ ବିୟୋଗରେ ଧାର ନ ନେଇକି ଆମେ କେମିତି ବିୟୋଗ କରି ଦେଖିଲେ, ଆଉ ଦୁଇ ଚାରି ଥର ଅଭ୍ୟାସ କଲେ ଜଣାପଡ଼ିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ। ରହିଲେ।